ଦେବାଶିଷ, ସମସ୍ତ 21ଟି ଲୋକସଭା ଆସନ ପାଇଁ ବିଜେପିର ପୁରା ତାଲିକା ସାମ୍ନାକୁ ଆସିଛି ଏବଂ କଟକକୁ ନେଇ ଚର୍ଚ୍ଚା କରାଯାଉଥିଲା। ଭର୍ତ୍ତୃହରି ମହତାବ, ଯିଏକି ବିଜେଡିରୁ କ୍ରମାଗତ ଭାବେ ସାଂସଦ ଭାବେ ଜିତୁଥିଲେ, ଏଥର ବିଜେପି ଟିକେଟରେ ଲଢ଼ିବେ।
ଦେଖନ୍ତୁ ମୁକେଶ, ନିଶ୍ଚିତ ରୂପେ ଯୋଉ ଚର୍ଚ୍ଚା ଆଲୋଚନା ରହୁଥିଲା ଯେ କଟକରୁ କିଏ ପ୍ରାର୍ଥୀ ହେବେ, ବିଜେପିର ପ୍ରାର୍ଥୀ କିଏ ହେବେ, କାରଣ ଯଦି ଆପଣ ଦେଖିଥିବେ ବିଜେପି ତାର ପ୍ରଥମ ପର୍ଯ୍ୟାୟ ଯୋଉ ତାଲିକା ପ୍ରକାଶ କରିଥିଲା, ଲୋକସଭା ପ୍ରାର୍ଥୀ ତାଲିକା 18ଟି ଲୋକସଭା ଲାଗି ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା, କିନ୍ତୁ ତିନୋଟି ଯୋଉଭଳି ଭାବରେ ଯାଜପୁର, କନ୍ଧମାଳ ଏବଂ କଟକକୁ ଛାଡି ଦେଇଥିଲା, ଯାହାକି ଜଣା ପଡୁଥିଲା ଯେ କିଛି ପ୍ରାର୍ଥୀ ଚୟନରେ କିଛି ଦ୍ୱନ୍ଦ୍ୱ ରହିଛି ଏବଂ କିଏ ପ୍ରାର୍ଥୀ ହେବ, ଅନ୍ୟ ଦଳରୁ କିଏ ଆସିବ, ଏ ନେଇ ଚର୍ଚ୍ଚା ଆଲୋଚନା ରହୁଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦିଲ୍ଲୀରେ ଭର୍ତ୍ତୃହରି ମହତାବ ବିଜେପିରେ ଯୋଗ ଦେଇଥିଲେ, ତାର ପରବର୍ତ୍ତୀ ସମୟରେ ଗୋଟେ ସ୍ପଷ୍ଟ ଚିତ୍ର ଆସିବାରେ ଲାଗିଥିଲା ଏବଂ କଟକରୁ ବିଜେପି ତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ରହୁଥିଲା। ଆପଣ ଜାଣିଛନ୍ତି ଯେ ଯୋଉଭଳି ଭାବରେ ଗତ 22 ତାରିଖରେ ଭର୍ତ୍ତୃହରି ମହତାବ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ବିଜେଡି ଛାଡିଥିବା ନେଇ କହିଥିଲେ ଏବଂ ଭଗ୍ନ ହୃଦୟରୁ ବିଜେଡି ଛାଡୁଛି ବୋଲି ସେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଏବଂ ଯଦି ଦେଖିବା ଭର୍ତ୍ତୃହରି ମହତାବଙ୍କ କ୍ୟାରିୟର ଦେଖିବା, 1998ରୁ 2024 ପର୍ଯ୍ୟନ୍ତ 6 6 ଥର ସେ ସାଂସଦ ହୋଇଛନ୍ତି। କଟକରୁ ସେ ସାଂସଦ ହୋଇ ବିଜୟ ଲାଭ କରିଛନ୍ତି। ଅନ୍ୟପଟେ ଯେତେବେଳେ 22 ତାରିଖ, ମାର୍ଚ୍ଚ 22 ତାରିଖରେ ଯେତେବେଳେ ସେ ଘୋଷଣା କରିଥିଲେ ଯେ ବିଜେଡି ସହିତ ସେ ଆଉ ଯିବେ ନାହିଁ ଏବଂ ସେ ବିଜେଡିରୁ ଇସ୍ତଫା ଦେଉଛନ୍ତି, ତାର ପରବର୍ତ୍ତୀ ସମୟରେ ଯୋଉ ଚିତ୍ର ଆସିଥିଲା ଯେ ବିଜେପିରେ ବୋଧହୁଏ ଜଏନ କରିପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦିଲ୍ଲୀରେ ସେ ଯେତେବେଳେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି, ସେତେବେଳେ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। ସେତେବେଳେ କୁହାଯାଇଥିଲା କଟକରୁ ସେ ଲୋକସଭା ଆସନ ଲଢିବେ। ତେଣୁ ନିଶ୍ଚିତ ରୂପରେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି ବର୍ତ୍ତମାନ, ଯେତେବେଳେ ବିଜେପି ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ଏବଂ ସେଥିରେ କଟକରୁ ପ୍ରାର୍ଥୀ ହେଉଛନ୍ତି ଭର୍ତ୍ତୃହରି ମହତାବ। ନିଶ୍ଚିତ ରୂପେ ଯୋଉ ଚର୍ଚ୍ଚା ଆଲୋଚନା ରହୁଥିଲା ଯେ 6 6 ଥର ସାଂସଦ ବିଜେଡିରୁ ଟିକେଟ ପାଇ ସାଂସଦ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଜେଡି ଛାଡୁଛନ୍ତି ଏବଂ ବିଜେପି ଯାଉଛନ୍ତି, ବିଜେପି ତାଙ୍କୁ ପୁଣି ଥରେ ଦାୟିତ୍ୱ ଦବ, ଏଇ ଗୁରୁ ଦାୟିତ୍ୱ ଦବ ଏବଂ କଟକରୁ ଗୋଟେ ପ୍ରାର୍ଥୀ କରିବ। ଏବଂ ଯଦି ଆମେ କହିବା ପୂର୍ବରୁ ବିଜେଡି ମଧ୍ୟ କଟକରୁ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ କଟକରୁ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ ଏହାରି ଭିତରେ ନିଶ୍ଚିତ ରୂପେ ଏକ କଡା ଟକ୍କର ହବ ବୋଲି ଆମେ ଆଶା କରିପାରିବା। ସଂତୃପ୍ତ ମିଶ୍ର ବିଜେଡିରୁ ଏବଂ ବିଜେପିରୁ ଭର୍ତ୍ତୃହରି ମହତାବ, ଯିଏକି କଟକରୁ 6 6 ଥର ସାଂସଦ ହୋଇଛନ୍ତି ଲଗାତାର ଭାବରେ। ଅନ୍ୟପଟେ ମୁକେଶ, ଯଦି ଦେଖିବା ନିଶ୍ଚିତ ରୂପରେ କନ୍ଧମାଳ କଥା ମଧ୍ୟ ଆଲୋଚନା ହଉଥିଲା, କନ୍ଧମାଳରୁ କିଏ ହେବ ପ୍ରାର୍ଥୀ, କିଏ ହେବ ସେ ନେଇ ମଧ୍ୟ ଗୋଟେ ଆଲୋଚନା ରହୁଥିଲା। ତେଣୁ ନିଶ୍ଚିତ ରୂପେ କନ୍ଧମାଳର ଯୋଉ ଚର୍ଚ୍ଚା ଆଲୋଚନା ରହୁଥିଲା, ସେ ଚର୍ଚ୍ଚା ଆଲୋଚନାରେ ବର୍ତ୍ତମାନ ବିରାମ ଲାଗି ସାରିଛି ଏବଂ କନ୍ଧମାଳରୁ ସୁକାନ୍ତ ପାଣିଗ୍ରାହୀ ପ୍ରାର୍ଥୀ ହେଉଛନ୍ତି ଏବଂ ଏ ନେଇ ତାଙ୍କ ନାମରେ ମୋହର ମାରିଛି କେନ୍ଦ୍ରୀୟ ବିଜେପି। ଯଦି କହିବା ସୁକାନ୍ତ ପାଣିଗ୍ରାହୀଙ୍କର ଯଦି ଟ୍ରାକ୍ ରେକର୍ଡ ଦେଖିବା, 2014 ମସିହାରେ ସେ ବିଜେପିର ପ୍ରାର୍ଥୀ ହୋଇଥିଲେ, କନ୍ଧମାଳରୁ ପ୍ରାର୍ଥୀ ହୋଇଥିଲେ ଏବଂ ତାଙ୍କର ସେତେବେଳେ ଯୋଉଭଳି ଭାବରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ମଧ୍ୟ ସେ ପାଇଥିଲେ। ଯେତେବେଳେ 2014ରେ ହେମେନ୍ଦ୍ର ଚନ୍ଦ୍ର ସିଂ ଯେତେବେଳେ ବିଜୟ ଲାଭ କରିଥିଲେ, ସେ ତୃତୀୟ ପୋଜିସନରେ ରହିଥିଲେ କନ୍ଧମାଳରୁ ଏବଂ କନ୍ଧମାଳର ଯୋଉଭଳି ଭାବରେ ତାଙ୍କର ସଂଗଠନ ମଧ୍ୟ ବଜାୟ ରଖିଥିଲେ। ଏବଂ ଯାହାକି ଆମ ପାଖରେ ସୂଚନା ରହିଛି, ବିଜେପି ପକ୍ଷରୁ ମଧ୍ୟ ସୂଚନା ରହିଥିଲା ଯେ 2019ରେ ମଧ୍ୟ ସେ ଆଶାୟୀ ଥିଲେ, ପ୍ରାର୍ଥୀ ଆଶାୟୀ ଥିଲେ ଏବଂ 24ରେ ମଧ୍ୟ ଯଦି କହିବା ସେ ନିଜର ପ୍ରାର୍ଥୀ ହେବା ପାଇଁ ଏକ ଦାବି ମଧ୍ୟ ଲବି ମଧ୍ୟ କରିଥିଲେ। ନିଶ୍ଚିତ ରୂପରେ ବର୍ତ୍ତମାନ ଯୋଉଭଳି ଭାବରେ ଚର୍ଚ୍ଚା ରହୁଥିଲା ଯେ କିଏ ହେବ କନ୍ଧମାଳ ଆସନରୁ ପ୍ରାର୍ଥୀ ହେବ, ବିଜେପିର ପ୍ରାର୍ଥୀ ହେବ, କାରଣ ଆପଣ ଜାଣିଛନ୍ତି 2024 ମସିହାରେ ଯେତେବେଳେ ପ୍ରାର୍ଥୀ କରିଥିଲା ବିଜେପି ଐର ଖାରବେଳ ସ୍ୱାଇଁଙ୍କୁ, ପରବର୍ତ୍ତୀ ସମୟରେ 2024ରେ ପ୍ରାର୍ଥୀ କରିବା ନେଇ ତାଙ୍କ ନାଁ ମଧ୍ୟ ଯେତେବେଳେ ଚର୍ଚ୍ଚା ହେଉଥିଲା, ସେ ସିଧାସଳଖ ମନା କରିଦେଇଥିଲେ, ମୁଁ କେନ୍ଦ୍ରୀୟ ବିଜେପିକୁ ଲେଖି ଦେଇଛି ଯେ କନ୍ଧମାଳରୁ ପ୍ରାର୍ଥୀ ହେବି ନାହିଁ, ଯଦି ପ୍ରାର୍ଥୀ ହେବି ତେବେ ବାଲେଶ୍ୱରରୁ ହିଁ ପ୍ରାର୍ଥୀ ହେବି। ତେଣୁ ନିଶ୍ଚିତ ରୂପରେ ସେ ଖୋଲାଖୋଲି ଗଣମାଧ୍ୟମରେ ନିଜ ପ୍ରତିକ୍ରିୟା ରଖିଥିଲେ ଯେ ପ୍ରାର୍ଥୀ ହେବେ ନାହିଁ କନ୍ଧମାଳରୁ। ତାର ପରବର୍ତ୍ତୀ ସମୟରେ ଦୁଇ ତିନୋଟି ନାଁ ଯଦିଓ ଆସୁଥିଲା, କିନ୍ତୁ ଯେତେବେଳେ
ଦେବାଶିଷ, ସେପଟେ ବିଜୁ ଜନତା ଦଳ ଅଚ୍ୟୁତ ସାମନ୍ତଙ୍କୁ ପୁଣି ଥରେ ପ୍ରାର୍ଥୀ କରୁଛି କନ୍ଧମାଳରୁ, ଗୋଟେ କଡ଼ା ଟକ୍କର ହେବ ସୁକାନ୍ତ ପାଣିଗ୍ରାହୀ ଅଚ୍ୟୁତ ସାମନ୍ତଙ୍କ ଭିତରେ।
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି ଯେ 2019ରେ ଯେତେବେଳେ କନ୍ଧମାଳରୁ ପ୍ରାର୍ଥୀ କରିଥିଲେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ଅଚ୍ୟୁତ ସାମନ୍ତ, ସେତେବେଳେ ଐର ଖାରବେଳ ସ୍ୱାଇଁଙ୍କୁ ମଧ୍ୟ ପ୍ରାର୍ଥୀ କରିଥିଲା ବିଜେପି। ସେତେବେଳେ ଯଦି କହିବା 2014ରେ ଯେତେବେଳେ ସୁକାନ୍ତ ପାଣିଗ୍ରାହୀ କନ୍ଧମାଳରେ ନିର୍ବାଚନ ଲଢିଥିଲେ, 1,08,000 ଭୋଟ ପାଇଥିଲେ। କିନ୍ତୁ 2019ରେ ଐର ଖାରବେଳ ସ୍ୱାଇଁ ଯେତେବେଳେ ବିଜେପି ଟିକେଟରେ ଲଢିଥିଲେ, ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ଲଢିଥିଲେ, 3 ଲକ୍ଷରୁ ଅଧିକ ଭୋଟ ପାଇଥିଲେ। ତେଣୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ବିଜେପିର ଭୋଟ ଇନକ୍ରିଜ କରିଥିଲା ବା ବିଜେପିର ଭୋଟ ବଢିଥିଲା। ସେ ଯାହା ହେଉନା କାହିଁକି, ଐର ଖାରବେଳ ସ୍ୱାଇଁଙ୍କ ପାଇଁ ହେଉ କିମ୍ବା ବିଜେପିର କିଛି ଭୋଟ ପକେଟ ଭୋଟ ରହୁଛି ସେଥିପାଇଁ, କିନ୍ତୁ ନିଶ୍ଚିତ ରୂପେ ଗୋଟେ ଟକ୍କର ଦେଇଥିଲା ଐର ଖାରବେଳ ସ୍ୱାଇଁ, ଗୋଟେ ଟକ୍କର ଦେଇଥିଲେ ଅଚ୍ୟୁତ ସାମନ୍ତଙ୍କୁ। କିନ୍ତୁ ଯାହାକି ରହିଛି 2024ରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି ଏବଂ ବିଜେପି ମଧ୍ୟ ସମାନ ଆଶା ରଖିକି ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ ସୁକାନ୍ତ ପାଣିଗ୍ରାହୀଙ୍କୁ ପୁଣି ଥରେ ରିପିଟ କରିଛି ଏବଂ ସୁକାନ୍ତ ପାଣିଗ୍ରାହୀକୁ ଏକ ଗୁରୁ ଦାୟିତ୍ୱ ଦେଇଛି। ନିଶ୍ଚିତ ରୂପେ ବର୍ତ୍ତମାନ ନଜର ରହିବ କି କିଭଳି ଭାବରେ ସୁକାନ୍ତ ପାଣିଗ୍ରାହୀ ଫାଇଟ୍ ଦଉଛନ୍ତି ଅଚ୍ୟୁତ ସାମନ୍ତଙ୍କୁ। ତେବେ ଦେଖିବାକୁ ଗଲେ ସବୁଠାରୁ ବଡ ଫାଇଟ୍ ବୋଲି ଆମେ କହିପାରିବା କଟକ ଏବଂ କନ୍ଧମାଳ। ଅନ୍ୟପଟେ ଯଦି କହିବା ମୁକେଶ, ଯାଜପୁର କଥା ମଧ୍ୟ ଗୋଟେ ଦୋଦୁଲ୍ୟମାନ ପରିସ୍ଥିତିରେ ଥିଲା। ଯାଜପୁରରୁ ବିଜେପିର ପ୍ରାର୍ଥୀ କିଏ ହେବ? ଯାଜପୁରରୁ ଯଦି ଦେଖିବା କିଛି ନାଁ ମଧ୍ୟ ଏଭଳି ଭାବେ ଆସୁଥିଲା ଯିଏକି ଲୋକଲୋଚନରେ ନଥିଲେ, କିନ୍ତୁ ବିଜେପିର ସାଂଗଠନିକ କାର୍ଯ୍ୟକ୍ରମ ଯଦିଓ ବୁଝୁଥିଲେ, କିନ୍ତୁ ଲୋକଲୋଚନକୁ ନଥିଲେ। ଯାଜପୁରରୁ ରବୀନ୍ଦ୍ର ନାରାୟଣ ବେହେରା ତାଙ୍କୁ ପ୍ରାର୍ଥୀ କରିଛି ଦଳ ଏବଂ ସେଥିରେ ମଧ୍ୟ ମୋହର ବାଜିଛି, କେନ୍ଦ୍ରୀୟ ବିଜେପିର ମୋହର ବାଜିଛି। ଏବଂ ଯଦି କହିବା 2019 ପରଠାରୁ ରବୀନ୍ଦ୍ର ନାରାୟଣ ବେହେରା ବାରମ୍ବାର ଟିକେଟ ଲବି କରିବା ସହ ସାଂଗଠନିକ କାର୍ଯ୍ୟକ୍ରମ, ଯାଜପୁରରେ ସାଂଗଠନିକ କାର୍ଯ୍ୟକ୍ରମ ବୁଝୁଥିଲେ ଏବଂ ଯେଉଁଭଳି ଭାବରେ ମୋଦିଙ୍କର କାର୍ଯ୍ୟକ୍ରମ ଥିଲା ଗଲା 5 ତାରିଖରେ, ମାର୍ଚ୍ଚ 5 ତାରିଖରେ ଥିଲା, ସେତେବେଳେ ମଧ୍ୟ ଚଣ୍ଡିଖୋଲରେ ରହିଥିଲା ଏବଂ ସେଠାରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଥିଲେ ଏବଂ ସଭାର ଆୟୋଜନ କିଭଳି ହବ ସେ ନେଇ ମଧ୍ୟ ବ୍ୟବସ୍ଥା କରିଥିଲେ। ତେଣୁ ନିଶ୍ଚିତ ରୂପରେ ସେତେବେଳେ ଗୋଟେ ଚର୍ଚ୍ଚା ରହୁଥିଲା, ମାର୍ଚ୍ଚ 5ରୁ ମଧ୍ୟ ଗୋଟେ ଚର୍ଚ୍ଚା ରହୁଥିଲା ଯେ ରବି ନାରାୟଣ ବେହେରା, ଯିଏକି ଯାଜପୁରର ଜଣେ ଦୃଢ ସଂଗଠକ ଅଛନ୍ତି, ବିଜେପିର ସଂଗଠକ ଅଛନ୍ତି, ତାଙ୍କୁ ଦଳ ଦାୟିତ୍ୱ ଦେଇପାରେ ଏବଂ ଯାଜପୁର ଲୋକସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରିପାରେ। ଯେତେବେଳେ ଚର୍ଚ୍ଚା ଜୋର ଧରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ନାଁ ମଧ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ କେନ୍ଦ୍ରୀୟ ବିଜେପି ପାଖକୁ ଯାଇଥିଲା ଏବଂ ସେଥିରେ କେନ୍ଦ୍ରୀୟ ବିଜେପି ସେଥିରେ ମୋହର ମାରିଛି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ବିଜେପି ତାର 21 ସାଂସଦ ଯାହାକି ରହିଥିଲା ପ୍ରାର୍ଥୀ ତାଲିକା, ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ପ୍ରକାଶ କରିସାରିଛି। ତେଣୁ ନିଶ୍ଚିତ ରୂପରେ ବର୍ତ୍ତମାନ ବିଜେଡି କଥା ଯଦି କହିବା, ଦୁଇଟି ପର୍ଯ୍ୟାୟରେ 15ଟି ଲୋକସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିସାରିଛି ତାଙ୍କର।
ଦେବାଶିଷ, ଯାଜପୁର ଉପରେ ଯଦି ଆଲୋଚନା କରିବା, ଯାଜପୁରରେ ବି ବିଗ୍ ଫାଇଟ୍, କାରଣ ରବିନାରାୟଣ ବେହେରା ଏବଂ ବିଜେଡି ପୁଣି ରିପିଟ୍ କରୁଛି ଶର୍ମିଷ୍ଠା ସେଠୀଙ୍କୁ।
ନିଶ୍ଚିତ ରୂପେ ମୁକେଶ, ଯଦି କହିବା ଯାଜପୁରରେ ମଧ୍ୟ ବଡ ଫାଇଟ୍ ଦେଖିବାକୁ ମିଳିବ, କାରଣ 2019ରେ ଶର୍ମିଷ୍ଠା ସେଠୀ ଯେଉଁଭଳି ଭାବେ ବିଜୟ ଲାଭ କରିଥିଲେ, ଏକ ବିପୁଳ ବ୍ୟବଧାନରେ ବିଜୟ ଲାଭ କରିଥିଲେ, ତାର ପରବର୍ତ୍ତୀ ସମୟରେ ତାଙ୍କର ସଂଗଠନ କଥା ମଧ୍ୟ କହିବା, ତାଙ୍କର ସଂଗଠନ ଅତ୍ୟନ୍ତ ମଜବୁତ ରହିଛି। ତେବେ ରବିନାରାୟଣ ବେହେରା କିଭଳି ଭାବେ ତାଙ୍କ ମୁକାବିଲା କରୁଛନ୍ତି, କାରଣ ବିଜେପିର ସଂଗଠନ ଯଦି କହିବା ଯାଜପୁରରେ ବିଜେଡି ତୁଳନାରେ ବହୁତ କମ ରହିଛି ବା ଅପେକ୍ଷାକୃତ କମ ରହିଛି। ତେଣୁ ନିଶ୍ଚିତ ରୂପେ ସେଠି କିଭଳି ଭାବରେ ରବିନାରାୟଣ ବେହେରା ଫାଇଟ୍ ଦଉଛନ୍ତି ଶର୍ମିଷ୍ଠାଙ୍କୁ, ତାହା ବର୍ତ୍ତମାନ ଦେଖିବାର ବିଷୟ ରହିବ। ତେବେ ଶର୍ମିଷ୍ଠାଙ୍କର ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ ଟ୍ରାକ୍ ରେକର୍ଡ ରହିଛି ସଂଗଠନକୁ ଦେଖିବାକୁ ଗଲେ ଏବଂ ବିଜେଡିର ସଂଗଠନକୁ ନେଇ ସେ ଆଗକୁ ମଧ୍ୟ ବଢିଛନ୍ତି ଏବଂ ଦଳ ତାଙ୍କୁ ପୁଣି ଥରେ ବିଶ୍ୱାସ କରିଛି, ଶର୍ମିଷ୍ଠାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି, ବିଜେଡି ପ୍ରାର୍ଥୀ କରିଛି। ତାର ପରବର୍ତ୍ତୀ ସମୟରେ ଯେତେବେଳେ ଯଦି କହିବା ବିଜେପିର ପ୍ରାର୍ଥୀ ରବି ନାରାୟଣ ବେହେରା ହୋଇଛନ୍ତି, ତେଣୁ ନିଶ୍ଚିତ ରୂପରେ ସେଠାରେ ମଧ୍ୟ ଏକ ବଡ ଫାଇଟ୍ ବୋଲି ଦେଖିବାକୁ ମିଳିପାରେ ବୋଲି ଆମେ ଆଶା କରିପାରିବା ମୁକେଶ।
ଓକେ।